ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦ୍ୱାରା ନୂଆପଡ଼ା ଜିଲ୍ଲାପାଳ ଅଫିସ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା। ଆଜି ପୋଲିସ ପଡ଼ିଆଠାରେ ସମସ୍ତେ ଏକତ୍ରିତ ହୋଇ ପ୍ରଥମେ ଏକତା ଛକଠାରେ ପୂର୍ବତନ ମନ୍ତ୍ରୀ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ବାଦ୍ୟଯନ୍ତ୍ରରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲା ସଭାପତି ଖାମସିଂ ମାଝୀଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ ଏବଂ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲେ ଏବଂ ଜୋରଦାର ନାରାବାଜି କରିଥିଲେ। ତାଙ୍କର ପ୍ରମୁଖ ଦାବିଗୁଡ଼ିକ ରହିଥିଲା ଜଗଦୀଶ ଚୌହାନ ଆତ୍ମହତ୍ୟାର ମୁଖ୍ୟ ଖଳନାୟକ ଅତିରିକ୍ତ ତହସିଲଦାରକୁ ଚାକିରିରୁ ବହିଷ୍କାର କରିବା, ମୃତକ ଜଗଦୀଶଙ୍କ ମା ଥାନାରେ ଏତଲା ମୁତାବକ ଅତିରିକ୍ତ ତହସିଲଦାର ତୁରନ୍ତ ଗିରଫଦାରୀ କରିବା, ନିର୍ଦ୍ଦୋଷ ତହସିଲଦାର ଦେବେନ୍ଦ୍ର ରାଉତଙ୍କୁ ତରବରିଆ ଭାବେ କରାଯାଇଥିବା ନିଲମ୍ବନକୁ ପ୍ରତ୍ୟାହାର କରିବା ଏବଂ ଜିଲ୍ଲାର ଆଦିବାସୀ ଲୋକଙ୍କୁ ହଇରାଣ ହରକତ, ଏମିତି 9 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଡିଏମ୍ ଅଗସ୍ତି ପ୍ରଧାନଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ଖମସିଂ ମାଝୀ, ବରିଷ୍ଠ ଆଦିବାସୀ ନେତା ବିହାରୀଲାଲ ବିଶ୍ୱାଳ, ନୂଆପଡ଼ା ବ୍ଲକ ଆଦିବାସୀ ସଂଘ ସଭାପତି ଭକ୍ତରାମ ଧରୁଆ, ଆଦିବାସୀ ନେତା ବାଳକୃଷ୍ଣ ଶବର, ଭାନୁପ୍ରତାପ ସିଂ ମାଝୀ, ଭକ୍ତ ଶବର, ଜ୍ଞାନେଶ୍ୱର ମାଝୀ, କମଳେଶ ଠାକୁର ପ୍ରମୁଖ ଉପସ୍ଥିତ ରହିଥିଲେ।
ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗତ 16 ତାରିଖ ଦିନ ଜଗଦୀଶ ଚୌହାନ ନାମକ ଜଣେ ଯୁବକ ଯୋ ତହସିଲ ଅଫିସର ଅତିରିକ୍ତ ତହସିଲଦାରଙ୍କର ଚେମ୍ବରରେ ପେଟ୍ରୋଲ ଲଗେଇକି ଯୋଉ ନିଷ୍ଠୁର ଆତ୍ମାହୁତି ଦେବା ଲାଗି ଯୋଉ ଉଦ୍ୟମ କରିକି ଶେଷରେ ଆତ୍ମହତ୍ୟା ହେଇଛି, ତ ତାଙ୍କର ମା ଯୋଉ କେସ୍ ଦେଇଛନ୍ତି ଦୁଇ ଜଣଙ୍କ ନାଁରେ, ତହସିଲଦାର ଏବଂ ଅତିରିକ୍ତ ତହସିଲଦାର। କିନ୍ତୁ ଦୁଃଖର ବିଷୟ ଏଠି ଯେ ରାଜ୍ୟ ସରକାର କି ଆମର ଜିଲ୍ଲା ପ୍ରଶାସନ ଜଣଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେଲା, ତହସିଲଦାରଙ୍କ ନାଁରେ। କିନ୍ତୁ ଦୁଃଖର ବିଷୟ ଯେ ତାଙ୍କର ମା ମଧ୍ୟ ଅତିରିକ୍ତ ତହସିଲଦାର ନାଁରେ କେସ୍ ଅଛି, ଦୁଇ ଜଣଙ୍କ ନାଁରେ କେସ୍ ଅଛି, କିନ୍ତୁ ଅତିରିକ୍ତ ତହସିଲଦାର ବାଗ ମ୍ୟାଡାମକୁ ଛାଡ଼ି ଦିଆହେଲା। ତାର ପାଇଁ ଆମେ ଯେ ପାତର ଅନ୍ତର ନୀତି କାହିଁକି ଅବଲମ୍ବନ କରୁଛନ୍ତି ସରକାର, ସେଥିପାଇଁ ଆମେ ଏ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଆମେ ଚାହୁଁଛୁ ଯେ ଯୋଉମାନେ ଏ ଯୋଉ ଅନ୍ୟାୟ ବିରୁଦ୍ଧରେ ଯୋଉ ଲଢ଼ବାରେ ଯେମାନେ ସାମିଲ ଅଛନ୍, ଏ କଳଙ୍କାରୀରେ ଯେମାନେ ସାମିଲ ଅଛନ୍, ଏ ଯୋଉ ତାଙ୍କର ମୃତ୍ୟୁରେ ଯେମାନେ ସାମିଲ ଅଛନ୍, ସେମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ, ଉଚିତ ତାଙ୍କୁ ଯୋଉ ଇଏ କରାଯାଉ, ଇନକ୍ୱାରି କରାଯାଉ, ଉଚିତ ଦଣ୍ଡ ଦିଆଯାଉ। ଏହା ହିଁ ଆମର ଦାବି ଅଛି।
ଭୂସଂସ୍କାର ଆଇନ 22 ଅନୁଯାୟୀ 9 ମାସ ତଳେ କଲ୍ୟାଣପୁର ଗାଁର ଜଗଦୀଶ ଚୌହାନ ତାଙ୍କର 16 ଡିସମିଲ ଜାଗା ବିକ୍ରି କରିବା ପାଇଁ ଉପଜିଲ୍ଲାପାଳ ପାଖରେ ଆବେଦନ ପତ୍ର ଦେଇଥିଲେ। ଆବେଦନ ପତ୍ର ମୁତାବକ ତହସିଲଦାରକୁ ସେ ବଢ଼େଇ ଦିଆଯାଇଥିଲା। ତହସିଲଦାର ଏବଂ ଉପଜିଲ୍ଲାପାଳ ଏବଂ ଏଡିସନାଲ ତହସିଲଦାର, ଆର୍ଆଇଙ୍କ ଅବହେଳା ପାଇଁ ଗତ 16 ତାରିଖ ଦିନ ସ୍ୱର୍ଗତ ଚୌହାନ ନିଜ ଦେହରେ ପେଟ୍ରୋଲ ଢାଲି ହେଇ, ମାଚିସ୍ ମାରି ହେଇ ଏଡିସନାଲ ତହସିଲଦାରଙ୍କ ଚେମ୍ବରରେ ଆତ୍ମାହୁତି ଦେଇକିରି ମରିଗଲେ। ତାଙ୍କର ପରିବାରକୁ ଥଇଥାନ କରାଯାଉ, କ୍ଷତିପୂରଣ ଦିଆଯାଉ ଏବଂ ଉକ୍ତ ଘଟଣାର ତରବରିଆ ଭାବରେ ସରକାର ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ବଞ୍ଚାଇ ରଖିବା ପାଇଁ ଦେବେନ୍ଦ୍ର କୁମାର ରାଉତ ଜଣେ ଅମାପୀୟ ସରଳ ଆଦିବାସୀ ତହସିଲଦାର ବିରୋଧରେ ଯେଉଁ ନିଲମ୍ବନ କରିଛନ୍ତି, ନିଲମ୍ବନକୁ ପ୍ରତ୍ୟାହାର କରାଯାଉ। ଏଠି ମୁଁ ପରିପ୍ରକାଶ କରିବା ପାଇଁ ଚାହୁଁଛି ଯେ ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ଜମିକୁ ହାତେଇବା ପାଇଁ ଜମି ମାଫିଆ ମାନେ ଅଛନ୍ତି, ପ୍ରଭାବଶାଳୀ ଏଠିକାର ରାଜନେତା ମାନେ ଅଛନ୍ତି, ମିଲ୍ ମାଲିକ ମାନେ ଅଛନ୍ତି, ଓକିଲ ମାନେ ଅଛନ୍ତି। ତେଣୁକରି ରାଜ୍ୟସ୍ତରୀୟ ପ୍ରଶାସନିକ ଉଚ୍ଚ ତଦନ୍ତ ହଉ, ଜୁଡିସିଆଲ ତଦନ୍ତ ହଉ ଏବଂ ଆରି ଭିତରେ ଖୁଲମ ଖୁଲମ ଭାବରେ ପର୍ଦ୍ଦାଫାଶ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏଥିରେ ସରକାର ଦୃଢ଼ ନୀତି ଅବଲମ୍ବନ କରେ, ତାହେଲେ ଆଦିବାସୀମାନେ ଆଗାମୀ ଦିନରେ ତୀବ୍ରତର ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବେ, ଜିଲ୍ଲା ପ୍ରଶାସନକୁ ଅଚଳ କରିଦେବେ ଏବଂ ନବୀନ ସରକାରକୁ ସବୁ ଦିଗରେ, ସବୁ କ୍ଷେତ୍ରରେ, ସବୁ କୋଣରେ, ସବୁ ମାର୍ଗରେ ଅଚଳ କରିବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଆଦିବାସୀ, ଆଦିବାସୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ।
ନୂଆପଡ଼ା କଲେକ୍ଟରେଟ୍ ସମ୍ମୁଖରେ ଆସିକି ତାଙ୍କର ସଭା ସମିତି କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କର ଜରିଆରେ ସେ 9 ଦଫା ଦାବି ତାଙ୍କର ଦେଇଛନ୍ତି। ସେଥିରେ ବିଭିନ୍ନ ପ୍ରକାର ଦାବି ଅଛି ଏବଂ ତାଙ୍କର ଦାବି ଅଛି ଯେମିତିକି ଏସବୁ ଦାବି ଅତି ଶୀଘ୍ର ସମାଧାନ ହେବ ଏବଂ ଯାହାର ଭିକ୍ଟିମ୍ ଅଛନ୍ତି ସେ ନ୍ୟାୟ ପାଇବେ, ସେ ଉପରେ ସେମାନଙ୍କର ଦାବି ଅଛି। ତେଣୁ ଏ ଦାବି ଗୁଡ଼ାକ ଆମେ ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମେ ପଠାଇ ଦେଇଛୁ ଏବଂ ଯେଉଁ ଲେଭେଲରେ ଯାହା ସମାଧାନର ପନ୍ଥା ଅଛି, ସେ ଅଧିକାରୀମାନଙ୍କୁ ବି ଏ ଦାବିର ଆମର କପି ପଠାଇ ଦେବୁ।
ଆଜ୍ଞା, ତାଙ୍କର ପରିବାରକୁ କିଛି କ୍ଷତିପୂରଣ ଦେବାରେ କଣ କିଛି ପ୍ରାବଧାନ ଥିଲା, କଣ ହେଲା?
କ୍ଷତିପୂରଣ ବାବଦରେ?
ବିଚାରାଧୀନ ଅଛି, ସେଟା ଦିଆଯିବ।
ଆଜ୍ଞା, ତାଙ୍କ ପ୍ରମୁଖ ଦାବି ରହୁଛି ଆଉ ଅତିରିକ୍ତ ତହସିଲଦାର।
ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ହିଁ ପ୍ରକୃତ ଦୋଷୀ ନିର୍ଦ୍ଦୋଷୀ ଜଣାପଡ଼ିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।